ଶୁଣିଲାନି ପ୍ରଶାସନ, ନିଜ ପଇସାରେ ଗ୍ରାମବାସୀ ମରାମତି କଲେ କେନାଲ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତ ବୁଡୁଗୁଡ଼ା ଗ୍ରାମବାସୀ କେନାଲ ସିମେଣ୍ଟ ମରାମତି କରି ନିଜ ନିଜ ପଇସା ଉଠାଇ ଚାଷ ଜମିରେ ପାଣି ଆଣି ନେବା ପାଇଁ ସିମେଣ୍ଟ, ବାଲି, ମେଟାଲ କିଣି ଗ୍ରାମବାସୀ ନିଜ କାମ କରି ପାଣି ନେଉଛନ୍ତି। ପ୍ରଶାସନକୁ ଅନେକ ଥର ଗୁହାରି କଲେ ମଧ୍ୟ ପ୍ରଶାସନ ଶୁଣିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୂଳା ସାଙ୍ଗର ମଶାଣି ନାଳ ଏବଂ ଝରଣାଠାରୁ କେନାଲ ଯୋଗେ ବୁଡୁଗୁଡ଼ା ଗ୍ରାମର ଚାଷ ଜମି ଉପରେ ପାଣି ନିଆଯାଇଛି। ତ ଗତ କିଛି ବର୍ଷ ତଳେ ସରକାରଙ୍କ ଦ୍ୱାରା କେନାଲ ନିର୍ମାଣ କରାଯାଇଥିଲା। ସେସବୁ ଅନେକ ସ୍ଥାନରେ ଭାଙ୍ଗିଯିବା ଫଳରେ ଚାଷ ଜମି ଉପରକୁ ପାଣି ପହଞ୍ଚୁନାହିଁ, ଯାହାଫଳରେ ପନିପରିବା ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ପ୍ରଶାସନକୁ ଗୁହାରି କରି ଶେଷରେ ନିରାଶ ହୋଇ ଜମି ଉପରେ ପାଣି ମଡ଼ାଇବା ପାଇଁ ଗଛ ଖୁଣ୍ଟ ଲଗାଇ, ବାଡ଼ ବୁଣି, ମାଠିଆ ପକାଇ ପାଣି ନେଉଛନ୍ତି। କିନ୍ତୁ ମଝିରେ ମଝିରେ ବାରମ୍ବାର କେନାଲ ୱାଲ୍ ଭୁଶୁଡ଼ି ପଡ଼ିବାରୁ ପାଣି ଚାଷ ଜମି ଉପରେ ଯାଉନାହିଁ। ଏଥିରେ ଅଭିଯୋଗ କରିଛନ୍ତି ସଦା ଖରା, ଡେନିଅଲ ଖରା, ରାଜେଶ ଖରା, କମଳା ପାଙ୍ଗି। ନିର୍ବାଚନ ବେଳେ ଅନେକ ଦଳ ନେତାମାନେ ଆସି ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିଗଲେ ପୁଣି 5 ବର୍ଷ ଶୋଇପଡ଼ନ୍ତି। ଗରିବ କିମ୍ବା ଚାଷୀମାନଙ୍କ ଉପରେ ଦୟା ଧର୍ମ ନଥାଏ ବୋଲି ଦୁଃଖୀ ଚାଷୀ ପ୍ରକାଶ କରିଛନ୍ତି।
ଆମର ମୂଲା ସାଙ୍ଗର ମୁଣ୍ଡ ଧରିକିରି କରଞ୍ଜଗୁଡ଼ା ଲାଷ୍ଟ ପର୍ଯ୍ୟନ୍ତ ଯିବ ଏ ଡ୍ରେନ୍ଟା।
ଏଇଟା ଏ ପାଣି କ'ଣ ପାଇଁ ନେଉଛନ୍ତି?
ଏଇଟା ଯାଇକିରି ଆମର ଚାଷ ପାଇଁ ନେଉଛୁ। ଏ ଯେଉଁ ଆମ ପନିପରିବା ଚାଷ ହେଉଛି ବର୍ଷକୁ ବର୍ଷକୁ, ଆମର ଖରାଟିଆ ଚାଷ ହେଉଛି ଏ ପାଣି ଦ୍ୱାରା, ଆହୁରି ଶୀତକାଳୀନ ଚାଷ ହେଉଛି, ରବି ଚାଷ ହେଉଛି। ଏମିତିରେ ଦୁଇ ତିନି ପ୍ରକାର ଚାଷ ହେଲାଣି ଆମ ଗାଁରେ। ଏଥିପାଇଁ ବୋଲିକି ଡ୍ରେନ୍ କରୁଛୁ।
ଆଚ୍ଛା, ଏ
ତ ଯାଇକିରି ବ୍ଲକରେ କି କେଉଁ ସହାୟତାକୁ ଆମେ ବୁଝିଲୁ, ବ୍ଲକ ବିଡ଼ିଓ ପାଖରେ ବି ଗଲୁ, କେ ଆମକୁ ନାଇଁ କି ଏ ମାନେ ଆମର କଥା ବୁଝୁନାହାନ୍ତି କି ମାନୁନାହାନ୍ତି ଏଇ ଡ୍ରେନ୍ କରିବା ପାଇଁ। ହେଲେ ଆମେ କ'ଣ କରିବୁ? ନିଜ ପଇସାରେ ନାଇକି ନିଜେ ନାଇକି ବନାଇବୁ ବୋଲିକିରି ଆଜି ଏ କାମରେ ଲାଗିଛୁ ଆମେ।
ପ୍ରଶାସନକୁ ଆଉ କି ବା ବ୍ଲକରେ ବି ଅନେକ ଜଣାଇଲୁ, ଇଏ ଡ୍ରେନ୍ ତ ଭାଙ୍ଗି ଯାଉଛି ବୋଲି। ତଥାପି ସେମାନେ କିଛି ଶୁଣିଲେ ନାହିଁ। କିନ୍ତୁ ଆଜି ନେତାମାନେ କହନ୍ତି ଯେ ମାଆକୁ ସମ୍ମାନ, ଗାଁକୁ କାମ ବୋଲି କହୁଛନ୍ତି, କିନ୍ତୁ ଆମ ଗାଁରେ ଯେଉଁ ଡ୍ରେନ୍ ଭାଙ୍ଗିଗଲା, ସେଟାକୁ ଦେଖାଇବା ଦ୍ୱାରା ବି ସେମାନେ କିଛି ଇଆଡ଼େ ଆମର ଡ୍ରେନ୍ ପ୍ରତି ଅନାଉନାହାନ୍ତି। କିମ୍ବା ଆମ ଗାଁରେ ପ୍ରକୃତରେ ଚାଷୀ ଲୋକ, ଆମେ ବର୍ଷକୁ ସବୁବେଳେ ଚାଷ କରୁ। କିନ୍ତୁ ମୁଖ୍ୟ ଘଟଣା ହେଲା ଏ ପାଣି ନିଜେ ପଇସା ଉଠାଇକିରି, ଆଉ ପ୍ରଶାସନ ତ ଶୁଣୁନାହିଁ, ହେଲେ ବାଧ୍ୟତା ହେଇକିରି ସେଇ ପାଣି ନେବାକୁ ହେଲେ ନିଜେ ସିମେଣ୍ଟ, ବାଲି, ମେଟାଲ ସବୁ କିଣିକିରି ନିଜ ପଇସା ସହିତ ଆମେ କାମଟା ଆରମ୍ଭ କରିଛୁ।
ପାଣି ଯଦି
ସିମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।